ଶ୍ରୀଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମକୁ ନେଇ ସୁପ୍ରିମକୋର୍ଟରେ ଯୁକ୍ତି ବାଢିଲେ ଏଜି ପିତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ଆବେଦନର ତୁରନ୍ତ ଶୁଣାଣି ପାଇଁ ହସ୍ତକ୍ଷେପ ଲୋଡିଛନ୍ତି ଏଜି। ଆସନ୍ତାକାଲି ଉଚ୍ଚତମ ନ୍ୟାୟାଳୟ ମାମଲାର ଶୁଣାଣି କରିବେ। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜକୁ ରଥଯାତ୍ରା ପରେ ସ୍ଥଗିତ ରଖିବା ସମ୍ପର୍କିତ ପୂର୍ବ ଆଦେଶର ସଂଶୋଧନ ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଖଣ୍ଡପୀଠରେ ଶୁଣାଣି ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ଫିଲ୍ମରେ ମହାପ୍ରଭୁ ଜଗନ୍ନାଥଙ୍କୁ କାର୍ଟୁନ ରୂପରେ ଚିତ୍ରଣ କରାଯାଇଥିବାର ଯୁକ୍ତି ବାଢିଛନ୍ତି। ଏହା ଧାର୍ମିକ ଭାବନାକୁ କୁଠାରଘାତ କରୁଛି ବୋଲି ଯୁକ୍ତି ବାଢିଛନ୍ତି ଏଜି। ଶ୍ରୀଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମକୁ ନେଇ ସୁପ୍ରିମକୋର୍ଟରେ ଯୁକ୍ତି ବାଢିଲେ ଏଜି ପିତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ଆବେଦନର ତୁରନ୍ତ ଶୁଣାଣି ପାଇଁ ହସ୍ତକ୍ଷେପ ଲୋଡିଛନ୍ତି ଏଜି। ଆସନ୍ତାକାଲି ଉଚ୍ଚତମ ନ୍ୟାୟାଳୟ ମାମଲାର ଶୁଣାଣି କରିବେ। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜକୁ ରଥଯାତ୍ରା ପରେ ସ୍ଥଗିତ ରଖିବା ସମ୍ପର୍କିତ ପୂର୍ବ ଆଦେଶର ସଂଶୋଧନ ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଖଣ୍ଡପୀଠରେ ଶୁଣାଣି ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ଫିଲ୍ମରେ ମହାପ୍ରଭୁ ଜଗନ୍ନାଥଙ୍କୁ କାର୍ଟୁନ ରୂପରେ ଚିତ୍ରଣ କରାଯାଇଥିବାର ଯୁକ୍ତି ବାଢିଛନ୍ତି। ଏହା ଧାର୍ମିକ ଭାବନାକୁ କୁଠାରଘାତ କରୁଛି ବୋଲି ଯୁକ୍ତି ବାଢିଛନ୍ତି ଏଜି।